ନିଜର 4 ବର୍ଷର ପୁଅକୁ ହତ୍ୟା କରିଛି ମା। ହତ୍ୟାକାରୀ ମା ହେଉଛି ବେଙ୍ଗାଲୁରୁ ସ୍ଥିତ ଏକ କୃତ୍ରିମ ମେଧା ଷ୍ଟାର୍ଟଅପ୍ ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ଶନିବାର ସୂଚନା ନିଜ ପୁଅକୁ ଗୋଆର ଏକ ହୋଟେଲରେ ହତ୍ୟା କରିବା ପରେ ମୃତଦେହକୁ ଏକ ବ୍ୟାଗରେ ଭର୍ତ୍ତି କରି ବାହାରକୁ ଆଣିଥିଲେ। ଶନିବାର ଦିନ ଉତ୍ତର ଗୋଆର ହୋଟେଲ ସୋଲ ବନିଆନ ଗ୍ରାନେଟ୍ ହୋଟେଲକୁ ନିଜ ପୁଅ ସହିତ ଯାଇଥିଲେ। ମାତ୍ର ସୋମବାର ଏକାକୀ ହୋଟେଲ ଛାଡ଼ିଯିବାକୁ ବାହାରିବା ବେଳେ କର୍ମଚାରୀମାନେ ତାଙ୍କ ଉପରେ ସନ୍ଦେହ କରିବା ସହିତ ପୋଲିସକୁ ସୂଚନା ଦେଇଥିଲେ। ଯାଞ୍ଚ ପରେ ସୂଚନା ରହୁଥିବା ହୋଟେଲ କୋଠରୀରେ ରକ୍ତ ଦାଗ ଦେଖିବାକୁ ମିଳିଥିଲା। ଏହା ସହିତ ତାଙ୍କ ବ୍ୟାଗରୁ ପୁଅର ମୃତଦେହ ମିଳିଥିଲା। ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ସୂଚନାକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ସ୍ୱାମୀ ଭେଙ୍କଟ ରମଣ ମଧ୍ୟ ଜଣେ କୃତ୍ରିମ ମେଧା ସୃଷ୍ଟିକାରୀ କର୍ମଚାରୀ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି। ପ୍ରାଥମିକ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ ଛାଡ଼ପତ୍ର ଆବେଦନ ଉପରେ ଅଦାଲତ ଦେଇଥିବା ରାୟକୁ ନେଇ ସୂଚନା ଅସନ୍ତୁଷ୍ଟ ଥିଲେ। ଅଦାଲତଙ୍କ ରାୟ ଅନୁଯାୟୀ ସୂଚନାଙ୍କ ପାଖରେ ପୁଅ ରହିବ, ମାତ୍ର ପ୍ରତ୍ୟେକ ରବିବାର ଭେଙ୍କଟ ରମଣ ପୁଅକୁ ସାକ୍ଷାତ କରିପାରିବେ। ଏହି କ୍ରମରେ ରବିବାର ଭେଙ୍କଟ ରମଣ ପୁଅକୁ ସାକ୍ଷାତ କରିବାକୁ ଥିଲାବେଳେ ସୂଚନା ତାଙ୍କୁ ହତ୍ୟା କରିଥିଲେ। ପୋଲିସ କହିବା ଅନୁଯାୟୀ ହତ୍ୟାକାଣ୍ଡ ଘଟିବା ବେଳେ ଭେଙ୍କଟ ରମଣ ଦେଶ ବାହାରେ ଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।